ସକାଳ 9ଟା ବେଳେ ଗୋଟେ ଇନଫର୍ମେସନ୍ ମିଳିଥିଲା, ଗୋଳାହାଣ୍ଡି ଗ୍ରାମ ନିକଟରେ ଗୋଟେ ବୁଦାମୂଳେ ଜଣଙ୍କର ମିଡିଲ୍ ଏଜ୍ ମହିଳାଙ୍କ ମୃତଦେହ ପଡ଼ିଥିବାର। ଖବର ପାଇ ଆମ ପୋଲିସ ଟିମ୍ ଇମିଡ଼ିଏଟଲି ସ୍ପଟକୁ ଯାଇଥିଲେ ଆଣ୍ଡ ଇନିସିଆଲ ଇନକ୍ୱାରିରୁ ଏହା ଏକ ହୋମିସାଇଡାଲ କେସ୍ ବୋଲି ସସ୍ପିସନ୍ ହେଲା। ସବସିକ୍ୱେଣ୍ଟଲି ଡିସିଜ୍ଡଙ୍କ ଭାଇଙ୍କ ରିପୋର୍ଟ ଅନୁସାରେ ଦଶପଲ୍ଲା PS case number 139 dated 4 June 2026 under section 103 clause 1 ଭାରତୀୟ ନ୍ୟାୟ ସଂହିତା ହିସାବରେ ଏକ କେସ୍ ରେଜିଷ୍ଟର ହେଲା। ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଲା କି ଡିସିଜ୍ଡ ଏବଂ ଆକ୍ୟୁଜ୍ଡ ପର୍ସନ ପରସ୍ପରର ସମ୍ପର୍କୀୟ ଚିହ୍ନାରେ ଥିଲେ। ସେଦିନ ଇନସିଡେଣ୍ଟ ଦିନ ତାଙ୍କ ମଧ୍ୟରେ ଫିନାନ୍ସିଆଲ ମ୍ୟାଟରକୁ ନେଇକି ତାଙ୍କ ଭିତରେ ଝଗଡ଼ା ହେଇଥିଲା ଆଉ ସେଇଥିରୁ ସବସିକ୍ୱେଣ୍ଟଲି ଡିସିଜ୍ଡକୁ ଅସଲ୍ଟ କରାଯାଇଥିଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଛନ୍ତି। ଏହାକୁ ନେଇକି ଆମର ପୋଲିସ ଟିମ୍ ଫର୍ମେସନ୍ ହେଲା। ଗୋଟେ ସାଇଣ୍ଟିଫିକ୍ ଟିମ୍ର ତନାଘନାରେ କ୍ରାଇମ୍ ସିନ୍କୁ ଭଲସେ ଇନଭେଷ୍ଟିଗେଟ୍ କରିକି ଏଭିଡେନ୍ସ ମିଳିଲା ଏବଂ ଆମର ଟେକ୍ନିକାଲ ଟିମ୍ ଆଉ ପୋଲିସ ଟିମ୍ର ସାହାଯ୍ୟ ଅନୁସାରେ ଆମେ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ। ପ୍ରିଭିୟସଲି ପ୍ରାଇମେରୀ ଇନକ୍ୱାରିରୁ ଜଣାପଡ଼ୁଛି କି ଫାଇନାନ୍ସିଆଲ ଡିସ୍ପ୍ୟୁଟ୍ସ ଥିଲା। ତ ସେଇଟା ଇନଭେଷ୍ଟିଗେସନ ଯେହେତୁ ଅଛି, ତ ଆମେ ସେଟାକୁ ଡ୍ୟୁ କୋର୍ସରେ ଆପଣଙ୍କୁ ଜଣାଇଦେବୁ। ଆମର ଯେହେତୁ ଟିମ୍ ଗଠନ ହେଇଥିଲା, ସାଇଣ୍ଟିଫିକ୍ ଟିମ୍ ସହିତ ଟେକ୍ନିକାଲ ଟିମ୍କୁ ଆମେ କୋଲାବୋରେଟ୍ କରିକି ଆମ ଆଇଆଇସିଙ୍କର ଏବଂ ଏସ୍ପି ସାର୍ଙ୍କର ଗାଇଡେନ୍ସ ଅନୁସାରେ ଆମେ ଆସାମୀ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବୁ। ଏବେ ଜାରି ରହିଛି। ଆମେ ଆହୁରି ଆଗକୁ I witness ମାନଙ୍କୁ ଏନକ୍ୱାରି କରିବୁ। କରିଲା ପରେ ଆମେ ଅପଡେଟେଡ୍ ରିପୋର୍ଟ ଆପଣଙ୍କୁ ଜଣାଇବୁ। ସାର୍, ମେଡିକାଲ ଓପିନିଅନ ପାଇଁ ଆମର ରିକ୍ୱେଷ୍ଟ ଯାଇଛି। ଆମ ପାଖରେ ରିପୋର୍ଟ ଆସିଲେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।